ଆଳସ୍ୟ ହେଲେ କ'ଣ ହେବ ନା, ଦହିରେ ସାଲୁ ବାଲୁ ପୋକ ହେଲା ଭଳି ଯଦି ମଣିଷ ତା ଶରୀରରେ ଯେଉଁ ନଟ ବଲ୍ଟୁ ଯାହା ଯାହା ଦିଆଯାଇଛି ତାକୁ ଯଦି କାମରେ ନ ଲଗେଇଲା, ତାହେଲେ ସବୁ ରୋଗର ଗନ୍ତାଘର ହେଇଯିବ ଶରୀର। ଧୀରେ ଧୀରେ ବୋହୂ ବି ମୋଟା ମୋଟା ହେଇ ହେଇକା ଯାଉଛି। ଲୋକମାନେ ଆସି କହୁଛନ୍ତି, ଆରେ ତୋ ଶାଶୁଟା ଏତେ ଝଡ଼ି ଝଡ଼ିକା ଯାଉଛି, ହେଲେ ତୁ ବୋହୂ କଲା ପରେ ଝଡ଼ି ଯାଉଛୁ, ବୋହୂ ପରସା ଖାଇବା କଥା, ଆଉ ବୋହୂ ଧୀରେ ଧୀରେ ମୋଟଉଛି। ଶାଶୁ କହନ୍ତି, ଆରେ ପିଲାଟା ଧୀରେ ଧୀରେ ଶିଖିଯିବନି, ଏଇନା ଛୁଆଟା ହେଇଛି ତ, ଆଉ ଭଲ ମନ୍ଦ ଟିକେ ଖାଉଛି, ଟିକେ ଦେହରେ ଲାଗିଯାଇଛି ଆଉ। କିନ୍ତୁ ଏଇ ଯେତେବେଳେ ନଣନ୍ଦ ଆଇଲେ, ନଣନ୍ଦ ସବୁ କଥାରେ ଟିକେ ଲାଗିଦେଲେ। କହିଲେ, ଭାଉଜ ଝିଅକୁ ନେଇଠି ତଳକୁ ପଳେଇ ଆସ, ଝିଅକୁ ଦେଇଦେଲ, ବୋଉକୁ ଦେଇଦିଅ। କ'ଣ ହବ ନା, ବୋଉ ଟିକେ ତେଲ ଫେଲ ମାରି ତାକୁ ଟିକେ ଖରାରେ ଶୁଆଇବ, ଟିକେ ଭିଟାମିନ୍ ଡି, ତୁମେ ଟିକେ ମୋ ପାଖକୁ ପଳେଇ ଆସ, କାଟିଦେଲ। ଦିନକୁ ଖାଲି 10 ଥର ସିଡ଼ିରୁ ଓହ୍ଲେଇଲା, 10 ଥର ସିଡ଼ି ଚଢ଼ିଲା। ପ୍ରଥମ ଯେଉଁଦିନ ଆଇଥିଲେ, ଇଏ ସିଡ଼ିରୁ ଓହ୍ଲେଇଲା ପରେ ପୁରା ଧଇଁ ସଇଁ। ଆଜ୍ଞା, ଯେତେବେଳେ ଆମେ ବସି ବସି ଆଳସ୍ୟ ଆସିଯିବ ନା, ଆପଣ ସିଡ଼ି ବି ଯାଇପାରିବେନି। ଆପଣଙ୍କର ବଡ଼ିର ଏମିତି ଅସୁବିଧା ହେଇଯାଇଥିବ, ଆପଣଙ୍କ ଭିତରେ ଅଙ୍ଗ ଚଳପ୍ରଚଳରେ କଷ୍ଟ ହେବ, ଆପଣ ଉପରକୁ ଗଲେ ଧଇଁ ସଇଁ ହେଇଯିବେ।
ସବୁ ତ ଜାମ୍ ହେଇଯାଇଥିବ।
ହଁ, ସବୁ ଜାମ୍ ହେଇଯାଇକିରି ସବୁ ରୋଗଗ୍ରସ୍ତ ହେଇଯାଏ। ତେଣୁ ଯେତେବେଳେ ବୋହୂ 10 ଥର ଆସୁଛି, 10 ଥର ଯାଉଛି, ବାରମ୍ବାର ଆସୁଛି ଯାଉଛି, କେତେବେଳେ ପରିବା ଟିକେ କାଟି ଦେଉଛି, ବାଧ୍ୟରେ କରୁଛି। ସେଦିନ 10 ଦିନ ହେଇଗଲାଣି। 10 ଦିନ ପରେ ଆଜି ନାତୁଣୀ ଆଉ ଜେଜେମା ଶୋଇପଡ଼ିଛନ୍ତି ଟିକେ ଖରାରେ ତେଲ ମାଖି ହେଇକିରି। ନଣନ୍ଦ ଏଇଠି ଭାଉଜ କହୁଛନ୍ତି, ଭାଉଜ ତୁମେ ଖରାପ ଭାବୁଛ କି ମା, ମୁଁ ଯେଉଁ କହୁଛୁ ତୁମ ଅଳସୁଆ ତ୍ୟାଗ କର। ଶୁଣ, ଆଗ ଅମଳରେ ମା ମୋତେ ସବୁବେଳେ କୁହେ, ଆଗ ଜମାନାରେ ସ୍ତ୍ରୀ ଲୋକମାନେ 3 4ଟା ପିଲା ଜନ୍ମ କରୁଥିଲେ, ଗୋଟିଏ ବର୍ଷକର ହେଇଗଲେ ବି ଆଉ ଗୋଟିଏ ହେଇପାରୁଥିଲା। କାହିଁକି କହିଲ? ଘରେ ଯେଉଁ ତାଙ୍କର ଶାଶୁ ଶ୍ୱଶୁର, ଆଈ ଶାଶୁ, ନଣନ୍ଦ, ଦିଅର ଯେଉଁ ଅନେକ ଲୋକ ଥାଆନ୍ତି, ଛୁଆ ତାଙ୍କ ପାଖରେ ମେଳରେ ଚାଲିଯାଏ। ଛୁଆ ଯେତେବେଳେ ପରିବାରର ସମସ୍ତଙ୍କ ପାଖକୁ ଯିବ, ଛୁଆର ଗୋଟେ ମାନସିକ ବିକାଶ ହେବ, ପରିବାର ସମସ୍ତଙ୍କଠାରୁ ସେ ସ୍ନେହ ମମତା ପାଇବ, ତାହେଲେ ସମସ୍ତଙ୍କୁ ଭଲ ପାଇବାର ତା ଭିତରେ ସେ ଗୁଣଟା ପ୍ରସ୍ଫୁଟିତ ହେବ। ଆଉ ଜାଣିଛ, ଯେଉଁ ପୂର୍ବ ଚେହେରା ଥିଲା ସେଇ ଚେହେରା ଫେରି ପାଇବାକୁ ହେଲେ 6 ମାସ ପରେ, ଛୁଆ ଜନ୍ମର 6 ମାସ ପରେ ଧୀରେ ଧୀରେ କାମ କରିବ। ତାହେଲେ କ'ଣ ହେବ ନା, ବଡ଼ିଟା ପୁରା ଫ୍ରି ହେଇଯିବ। ଫ୍ରି ହେଇଗଲେ ଆଉ ରୋଗଗ୍ରସ୍ତ ହେବନି। ଦେଖ, ତୁମେ ଯେଉଁଦିନ ପ୍ରଥମ ଦିନ ଓହ୍ଲେଇଥିଲ, ତୁମେ କେମିତି ଧଇଁ ସଇଁ ହେଇ ପଡ଼ୁଥିଲ, ଆଜି 10 ଥର ଯାଇକି ଆଉଛ, ତମେ କେତେ ନିଜେ ନିଜେ କହିଲ, କେତେ ତୁମକୁ ଭଲ ଲାଗୁଛି ନା ନାହିଁ? ଏବେ ମନେ ମନେ ଭାବିଲେ, ହଁ ତ। କହିଲେ ଖରାପ ଭାବିବନି ଆମେ ତୁମକୁ କହିଲୁ ବୋଲି। ଏଇଠି କଥା ହେଉଛି, ନାରୀ କି ଏତିକି କାମ ଦିଆଯାଇଛି ଗୃହ କାମ, ସିଏ ଯଦି ସେ ଗୃହ କାମ ବି କରିବ, ତାହେଲେ ତା ଭିତରେ ମୋଟାପା ଆସିବନି, ତା ଭିତରେ ରୋଗଗ୍ରସ୍ତ ହେବନି, ସେ ଯେଉଁ ପିଲାକୁ ଜନ୍ମ କରିସାରିଛି ସେ ପିଲା ବି ଅଳସୁଆ ହେବନି। ମା ଅଳସୁଆ ହେଲେ ପିଲା କ୍ଷୀର ଖାଉଛି, ପିଲା ଉପରେ ବି ଦୁର୍ଭାବନା ପଡ଼ିବ। ଆଉ ଏତିକି ସବୁ ବୁଝେଇ ସାରିଲା ପରେ ତୁମେ ଘରେ ଏମିତି ଆମର କ'ଣ କାମ, ରୋଷେଇ ଗଣ୍ଡା କରିବ, ଏବେ ମାଆକୁ ଟିକେ ରିଲାକ୍ସ ଦେବ। ଯେତେବେଳେ ଏତିକି କଥା କହିଦେଇଛନ୍ତି, ଏବେ ବୁଝିଗଲେ ବୋହୂଟି। କହିଲା, ନାଇଁ ନାନୀ, ସେମିତି ଖରାପ ଭାବନି। ମୁଁ କାହିଁ ଖରାପ ଭାବିବି, ତୁମେ ତ ମୋ ଭଲ ପାଇଁ କହୁଛ। ସତରେ ପରା ମୁଁ ବସି ବସି ନା ମୋତେ ଜମା କେଉଁ କାମ କରିବାକୁ ମନ ହେଉନଥିଲା। ଆଉ ଜାଣିଛ ନା, ମୁଁ ଟିଭି ସିରିଏଲ୍ ଦେଖି ଦେଖି ଏଇ ସିରିଏଲର ଶାଶୁ ବୋଲି ମୋ ଶାଶୁକୁ ଭାବି ଦେଇଥିଲି। ମୁଁ କହିଲି ଶାଶୁ ଗୁଡ଼ା ସବୁ ଏମିତିଆ, କିନ୍ତୁ ମା ଆଜି ମୋ କଥା ଏତେ ଚିନ୍ତା କରୁଛନ୍ତି, ମୁଁ ସେଇଟା ଜାଣିପାରିନଥିଲି। ଆଉ ତୁମେ ଆଜି ଯାହା କହୁଛ ମୁଁ ତୁମ କଥା ମାନିବି। ଏବେ ଦେଖିବ ତୁମ ଭାଇର କି ତୁମ ମାଆଙ୍କର କି ତୁମ ଝିଆରୀର କାହାର ଅସୁବିଧା ହେବାକୁ ଦେବିନି। ନା ତାହେଲେ ମୋତେ ଆଉ ମା ଘରକୁ ଆସିବାକୁ ପଡ଼ିବନି, ପୁରା ବନ୍ଦ? କହିଲେ ନା ନା, ମୁଁ କିଏ ବନ୍ଦ କରିବି, ତୁମେ ତୁମ ବାପ ଘରକୁ ଆସିବ, କିନ୍ତୁ ଏଥର ସବୁ କାମ ମୁଁ କରିବି, ଆଉ ଆଳସ୍ୟ ହେବିନି। ତୁମେ ଆଜି ଯେତିକି କଥା ମୋତେ କହିଲ, ବୋହୂ ଆସି କହୁଛି, ନଣନ୍ଦ ଭାଉଜ କଥା ହେଉଛନ୍ତି, ଶାଶୁ ଆସି ପାଖରେ ଠିଆ ହେଇ ଶୁଣୁଛି, ମୋ ବୋହୂ ଆଜି କହୁଛି ନା ନା, ମୁଁ ଅଳସୁଆ ହେବିନି, ଅଲକ୍ଷ୍ମୀ ଯୁକ୍ତା ହେବିନି, ମୁଁ ରୋଗାଗ୍ରସ୍ତ ହେବିନି। ଏଇଟା ସବୁଠୁ ବଡ଼ କଥା ହେଲା, ଅଳସୁଆ ହେଲେ ରୋଗ ମାଡ଼ି ବସିବ। କହିଲେ ରୋଗଗ୍ରସ୍ତ ହେବିନି, ମୁଁ ସବୁ କାମ କରିବି। ଏତିକି କହି ନଣନ୍ଦକୁ ସବୁ ଜିନିଷ ଭର୍ତ୍ତି କରି ତା ଘରକୁ ପଠାଇଦେଲେ। ଶାଶୁ କହିଲେ ଆଜିଠାରୁ ମୋର ବଢ଼ିଆ ବୋହୂ। ଝିଅ କହିଲେ, ନଣନ୍ଦ କହିଲେ, ମା ବେଳେବେଳେ ଶାଶୁ ହେଇକିରି ରାଗିବା ଅପେକ୍ଷା ବୋହୂକୁ ଟିକେ ଭଲ ଭାବରେ ବୁଝେଇ ଦେଲେ।
ବୋହୂ ମଧ୍ୟ ଝିଅ ହେଇପାରିବ ଆଉ ମନ ଖୋଲି କହିପାରିବ। କାହିଁ ସିରିଏଲ ଶାଶୁ ଭଳିଆ ବାସ୍ତବ ଶାଶୁକୁ ଭାବିବ? ଏବେ ତାଙ୍କର ବି ବଢ଼ିଆ କିରି ରହିଲେ ଦର୍ଶକ ବନ୍ଧୁ, ଆମର ବି ବଢ଼ିଆ କିରି ରହିବା, ଅସୁବିଧା କ'ଣ ଅଛି? ଆରେ ବୋହୂକୁ ଭଲ ଦିପଦ କହିବା, ମୋ ଘରକୁ ତ ବୋହୂ କରିକି ଆଣିଛି, କେଉଁଠି ଫୋପାଡ଼ି ଦେବି ନା ମୋ ପୁଅ ଫୋପାଡ଼ି ଦେବ? ଯଦି ପୁଅର ଖୁସି ଚାହୁଁଛନ୍ତି, ବୋହୂକୁ ବି ଆପଣ ଭଲ ପାଆନ୍ତୁ। ବୋହୂ ବି ଆରେ ମୋ ସ୍ୱାମୀଙ୍କର ବାପା ମାଆକୁ ଟିକେ ଭଲ ପାଆନ୍ତୁ, ତାଙ୍କୁ ବଢ଼ିଆ କରି ସମ୍ମାନ ଦେଉଥାନ୍ତୁ। କାମ କଲେ ଆପଣ ନିରୋଗ ରହିବେ, ଡାକ୍ତର ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ।